ଦେଖେଇଲ।
ଇରେ ପାଣି କ୍ଷପଡ଼ା ମାତା ବଚା ଠାକୁରାଣୀ କା ଜଗନି କା ତ କଣ ଦେଖାଇବି ରେ?
ଆରେ ଗାଳୁ ତ।
ସେ ମୋର ଘଇତା ଘଇତା ଘଇତା।
ନାନୀ କଣ ହାଟକୁ?
ନାଇଁ ରେ ପାଣି କ୍ଷତ ଖଟକୁ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
କୋଉ ସନା?
ସନା ସେଠି।
ସନା ସେଠି?
ଆଜ୍ଞା।
ଆରେ ସନା।
ସାନ୍ତେ।
ଆରେ କଣ ତୋର ଦେଖା ଦର୍ଶନ ନାହିଁ?
ନାଇଁ ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ମୁଁ ତ ଦେଖୁଛି ତୁ ଗାଁରେ ରହୁନୁ, କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ ବେଲେ କୋଉ ଦେଶ?
ସାନ୍ତେ, ମୁଁ କୁଲୁକୁତାରେ ରହୁଛି।
କୋଲକାତାରେ କଣ କରୁଛୁ?
ସାନ୍ତେ।
ହଁ।
କୁଲୁକୁତାରେ ଦୋକାନ ବାଡ଼ି ଖଣ୍ଡ କରି ଚଳୁଛି, ଆଉ କଣ କରିବି?
ଦୋକାନ ଦେଇଛୁ?
ଆଜ୍ଞା।
କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ମୁଁ ଝୋଟ କଳରେ ଅଛି।
ଝୋଟ ଗଳରେ?
ଆଜ୍ଞା।
ଝୋଟ ଗଳରେ କଣ କାମ କିରେ ତୋର?
ଝୋଟ କଳ ଆପଣ ଜାଣିନାହାନ୍ତି?
କଣ?
ଏଠି କଣ ହୁଏ କହିଲେ?
ବସ୍ତା ବୁଣୁଛୁ?
ଆଜ୍ଞା।
ଆଚ୍ଛା ଆଚ୍ଛା। ଆରେ ପା ସନା।
ଆଜ୍ଞା।
ଆରେ ତୁ ତ ଝୋଟ କଳରେ ରହିଲୁ, ସେଠି ବସ୍ତା ବୁଣିଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା ବନ୍ଦ କରିଦେଲୁ, ଗାଁ ସେବା କରୁନୁ?
ଗାଁ ସଭା ଆଜ୍ଞା ମୋ ରୀତି ମୁତାବକ ଚାଲିଛି।
ଚାଲିଛି ନା ଦୌଡୁଛି?
ଦୌଡ଼ିବ।
ଭଲା ଚାଲିଛି। ଆରେ 6 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି। କାଲି ଆମ ଗାଁ ବସିଥିଲା, ଆମେ ଗୋଟେ ନୂଆ ଧୋବା କରିବୁ, ତତେ ଆମ ଗାଁରୁ ବହିଷ୍କୃତ କରାଯିବ।
ସାନ୍ତେ।
କଣ ସାନ୍ତେ ବୋ?
ମୋର କସୁର କଣ ଆଜ୍ଞା?
ଆରେ 6 ମାସ ହେଲା ଗାଁ ସେବା ବନ୍ଦ ହେଇକି ପଡିଛି, କଣ କସୁର କଣ?
ସାନ୍ତେ।
ହଁ?
ମୋ ଘରେ ମୋର କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ କିଏ ଲୋକ କହିଲୁ ଟିକେ?
ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି, ଏଇଟା ଅଲକ୍ଷଣୀଟା, ତା ନାଁ କାଇଁ ଧରୁଛୁ?
ମୋ ସ୍ତ୍ରୀ।
ଆଉ କଣ?
ଗାଁ ସେବା କରୁନାହିଁ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା, ଗୋଟେ ଛାନିଆ ହେଇକି ଆଡେ ଦୌଡ଼ିଯିବ।
ଏ ସାନ୍ତେ, ଏମିତି କଣ ମୋ ସ୍ତ୍ରୀ କହୁଛନ୍ତି ଆପଣ?
ଏମିତି କଣ କହୁଛି କିରେ? ଗାଁ ସେବା ସିଏ କଣ କରିବ?
ହଁ।
ହଁ, ବୁଲି ବୁଲି ଟୋକା ସେବା କରୁଛି, କହିଲା ଗାଁ ସେବା କରିବ।
ତାହେଲେ ଶାଳୀ ମାଇକିନା ଆଜି ଘରକୁ ଫେରୁ, ଆଜି ତାର ଦିନକୁ ମୋ ଦିନେ। ଆପଣ ଯୋଉ କଥା କହିଲେ, ସେ ପ୍ରଧାନ ବାବୁ ସେଇ କଥା କହିଲେ।
ହଁ। କାଇଁ ପ୍ରଧାନ ବାବୁଙ୍କୁ ଦେଖାଲୁ କି ଆଗ?
ସାନ୍ତେ, ଦେଖା ହେଲି ମାନେ?
ହଁ।
ଆଜ୍ଞା, ତାଙ୍କ ଘରେ ଲୁଗା ଗଠିଲେ, ଲୁଗାପଟା ଧରି ସାଇ ସଫା ସଫି ଧରିକି ଆସିଛି ନା ଆଉ।
ଓହୋ, ତାଙ୍କ ଘରେ ଏତେ ଲୁଗା ପଡିଥିଲା?
ଆଜ୍ଞା।
ଆଉ ତୋ ସ୍ତ୍ରୀ ତ ସେବା କରୁନି, ଯାହା ଘରେ ଦେଖିବୁ ଏତିକି ଲାଖେ ପଡିଥିବ।
ଆଜି ଶାଳୀ ମାଗିନା ଘରକୁ ଫେରୁ, ତା କଥା ମୁଁ ବୁଝିବି।
ହଁ, ହଉ।
ମୁଁ ଯାଉଛି ସାନ୍ତେ।
ହଁ, ହଉ, ଯା।
ମୋ ସ୍ତ୍ରୀ ଆସିଲେ କହିବ ମୁଁ ଆସିଛି ବୋଲି।
ହଁ, ଯଦି ଦେଖେ କହିବି ଆଉ।
ଯାଉଛି ଆଜ୍ଞା।
ହଁ, ହଉ ହଉ।
ମଲା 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 ମଲା, କିଲୋ ଆମ ଗାଁ ଦାଣ୍ଡରେ କେତେ ଲୋକ କିଲୋ ମା, କିଲୋ ମୋ ଶାନ୍ତି ଥିବେ ନା କଣ? ହଁ ଲୋ ମା, ଶାନ୍ତି ଅଛନ୍ତି? ଶାନ୍ତି ଶାନ୍ତି ମା।
କେଞ୍ଚେ ମୋ ଏ ମା।
ଶାନ୍ତି।
ତୁ କିଏ କହିଲୁ?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ ଲୋ ମା, ମୁଁ ତୋତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସିଠିର ବୋହୁ ହଲ ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ହେ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? କଲା ବର ଦେଖୁନୁ, ଏଇଠି କେଡେ ବଡ ବର ଦେଖେ, ବର ଓସ୍ତ ମିଶିକି ଅଛି।
ଶାନ୍ତି।
ହଁ।
ଏଇ ବର ନୁହଁ ମ।
ଆଉ କୋଉ ବର ଲୋ?
ଶାନ୍ତି।
ହଁ।
ସିଏ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି, ମୁଁ କେମିତି ତୋର ଦେବି?
କଣ ମୋ ଶାନ୍ତି ବୁଝିପାରନ୍ତି, କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ।
ଶାନ୍ତି।
ହଁ।
ସେ ମୋର ଘଇତା ଘଇତା ଘଇତା।
ଓହୋ, ତୋ ଘଇତା?
ହଁ ହେ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓହୋ ହୋ, ଓଡିଆ ଘରର ବୋହୂମାନେ ସ୍ୱାମୀ ଧରୁନାହାନ୍ତି?
ନାଇଁ ହେ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ଏଇ ତାଙ୍କ ନାଁ ହେଲା।
କଣ ଲୋ?
ଈଶ।
କୋଉ ସ? ତାଲବସ ନା ମୂର୍ଦ୍ଧନ୍ୟ ନା ଦନ୍ତ୍ୟ ସ?
ନାଇଁ ହେ ଶାନ୍ତି।
ଆଉ?
ଏଇ ତାଙ୍କ ନାଁ ହେଲା ଇ ସନା ସେଠୀ।
କଣ? ଓହୋ, ସନା ସେଠି ସ୍ତ୍ରୀ ତୁ ତାହେଲେ?
ହଁ ଶାନ୍ତି।
ଯେ କଣ ସନା କଥା ପଚାରୁଛୁ?
ହଁ ହେ ଶାନ୍ତି।
ଆଉ ସନା କଣ କୋଲକାତାରେ ରହୁଛି ପରା ଝୋଟ କଳରେ?
ହଁ।
ଆଉ ସେ ସକାଳୁ ଆସିଲେଣି, ତାର ମୋର ଦେଖା ହେଲୁ, ବହେ କଥା ବି ହେଇଛୁ।
କଥା ହେଇଛନ୍ତି?
ହଁ, ବହେ କଥା ହେଇଛୁ। କହିଲା ସାନ୍ତେ, ମୁଁ ଘର ଆଡେ ଯାଉଛି।
ହେଇଠି ଶାନ୍ତି। ଶାନ୍ତି।
ହଁ।
ଘର ଆଡେ ଯିବ କହୁଥିଲା?
ହଁ, କହିଲା ଘରକୁ ଯିବ।
ନାଇଁ ହେ ଶାନ୍ତି।
କଣ?
ଘରକୁ ଯାଇନଥିବ।
ଆଉ କୁଆଡେ?
କୋଉ ଭାଟିକି ଯିବନି।
ମଦ ଭାଟି?
ହଁ ହେ ଶାନ୍ତି।
ଏ ମା, ଏ ତୁ ଆଉ ଅନା ନା, ତୁ ସିଧା ଘରକୁ ପଳା ଆଉ।
ହଉ ଶାନ୍ତି, ମୁଁ ଯାଉଛି।
ଯା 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 ଯା।
ସାନ୍ତେ ସାନ୍ତେ ମୋ ଘରେ ଆଣି କିଏ ପଶିଲା ଦେଖିଲ କି?
ହଁ, ମାଇକୁତି ମାଇକୁତି କୁତି ବୋବଉଛି।
କୁତି କଣ କୁତି ଚଢ଼ିଲା ଏମିତି? ହଁ
ଆରେ ବୋବେଇ ବୋବେଇ ପଳେଇଲାଣି ହାଡ଼େ କୁଆଡ଼େ ବାହାରେ।
ସାନ୍ତେ, ଇଏ କୁତି ମୋ ଘରେ ଜଣେ କିଏ ନାନୀ ପଶିଛନ୍ତି, ତାକୁ ଦେଖି ବୋବଉଛି।
ହଁ, ନାନୀ ତୋ ଘରେ ଦେଖିଲୁ କିଏ ସେ ନାନୀ?
ହଁ ହଁ ହଁ, ପଚାରେ
ପଚାରେ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିକ୍ଷା ତ ଖଟକୁ।
କହିଲ ତମ ନାଁ କଣ?
କିଲେ ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ କଣ ଦେଖିଲ?
ଚଳିବ ୟା ଠାରୁ ରଦି ମାଲ ମୁଁ ଚଳଉଛି ନା।
କଣ ଚଳିବ? କିଲୋ ରାତି କୋଉଟା ଯେ?
ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ହଠାତ୍ ମୋ ଘରେ?
କଣ? କିଲୋ ଏଇଟା ପୋଡ଼ା ମା ଠାକୁରାଣୀ ଖିଆ ଯୋଗନି ଖିଆଟା କିଏ କିଲୋ ମୋ ଘରେ ବସିକି ମତେ ଏତେ କଥା ପଚାରି ସାରିଲାଣି। ଏ ହେଇଟି ତମ ନାଁଟା କଣ କହିଲ?
ହଁ, ମୋ ନାଁ ପରା ସନା ସେଠି।
କିଲୋ ହେଇ ଏଇରେ ମୁଁ ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି କାହିଁକି?
ଆଉ ଜମା ଡେରି କରନା, ଶୀଘ୍ର ପଳେଇ ଆସ, ଗୋଟେ ଶୈଶୟାଣୀ ହେଇଯିବା, କାମ ତୁଟିବ।
କୁଆଡ଼େ ମ? ମୋର ପ୍ରବଳ ସଇ।
ସତରେ ନା କଣ?
ହଁ
ହଁ, ନହେଲା ନାହିଁ। ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ଇରେ ବାଡ଼ିଖିଆ ପୋଡ଼ା ମୁଁ ହାତ ବସା ଠାକୁରାଣୀ ଖିଆ ଯୋଗନି ଖିଆ ତତେ କଣ ଦେଖାଇବି ରେ?
ଆରେ ଗାଳୁଛ କଣ? ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ ନା।
ମୁହଁ ଦେଖିବ?
ହଁ ବା,
ସେଇ କଥା କଣ ମୁଁ କେତେ କଣ ଭାବି ସାରିଲିଣି।
ନାଇଁ ଆଉ କିଛି ଭାବନା।
ଇଏ ହଉ ଦେଖ।
ହଉ,
ଇଲୋ ହେଇ, ଆଉ ତମେ ଘର ଭିତରଟାରେ ବସିଛ, ମାନେ ଚୋର ଭାବିକି ବାଡ଼େଇ ଦେଇ ଯାଇଥାନ୍ତି।
ଆଉ ତୋର ଇଏ କି ବେଶ ଭଲ ଲାଗୁଛି?
ଭଲ ଲାଗୁନି? ହଁ
ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, କଣ ଭାବିବେ କହିଲୁ?
କିଏ କଣ ଭାବିବ ମ?
ଏ ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ତାକୁ ସବୁ ପାଇଲୁ କୋଉଠୁ? ହଁ,
ଏରାକ ସବୁ ମୋ ବୋଉ ଦେଇଛି।
ଆଉ 15 ବର୍ଷ ହେଲା ବାହା ହେଲି ତ ବୋଉ ତ ଯାହା ତା ଦେଲା ଦେଲା, ମୋ ଘର ପୋତି ଦେଲା। ମୁଁ କେଇଟା ଦିନ ବିଦେଶ ପଳେଇଲି।
କଣ ମ?
ସତ କଥା କହିଲୁ, ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
କିଲୋ ତମକୁ ତ ଥରେ କହିଲି ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଶୁଣ, ସତରେ ତମ ବୋଉ ଦେଇଛି? ହେଲା ଆଉ କଣ, ମୁଁ ମାନିଲି ତମ ବୋଉ ଦେଇଛି।
ହଁ ପରା। ହଁ ଏଇ ଦିନେ ଦି ଦିନ ରହିକି ପଳେଇ ଆସିଛି।
ବାପ ଘରେ କେତେ ଦିନ ରହିଲ? ଆଉ ଦିନେ ଦି ଦିନ ନା କହି ଯାଇ ଟୋକା ଧରି ବଜାର ହାଟରେ ବୁଲୁଛ,
କିଲୋ କୋଉ ବାଡ଼ିଖିଆ, କୋଉ ପୋଡ଼ା ମା, କୋଉ ଯୋଗନି ଖିଆଟା ଏଇଟା କହୁଥିଲା?
କଣ ହେଲା?
କୋଉ ବାଡ଼ିଖିଆଟି କହୁଥିଲା?
ଲୋ, ସାଆନ୍ତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ 6 ମାସ ହେଲା ଗାଁରେ ପଶୁନି କି ଗାଁ ସେବା କରୁନି।
କୋଉ ପୋଡ଼ା ମୁହାଁଟା କହୁଥିଲା ମତେ ଟିକେ ଦେଖେଇଲ। କୋଉ ପୋଡ଼ା ମୁହାଁଟା?
ହଁ ଲୋ, ସାଆନ୍ତ ମାନେ କହୁଥିଲେ ପରା। ହଁ, ପଚାରୁନୁ ସାଆନ୍ତ ମାନଙ୍କୁ।
ସାଆନ୍ତେ ମାନେ ରହିଥା, ମୋ ଚନ୍ଦା ଜେଜି ବଇଛି, ତାକେ ଆଗ ପଚାରି ସାରି ଟିକେ।
ହଁ, ପଚାରେ।
କିଲେ ଜେଜି, କିଲେ ତମ ଗାଁ ସେବା ହେଇନି?
ନାଇଁ।
ଅରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ ଚନ୍ଦା ବୁଢା ବାଡ଼ିଖିଆଟି ତ ନାଲି ହବ ଫାଟି ଯାଉ ରେ ବାଡ଼ିଖିଆଟି।
ଏ ତୁ ଏମିତି ଗାଳୁଛୁ କଣ?
କଣ ଏ ମ? କିଲେ ମିଛ କହିଲାଣି?
ଆଲେ ସିଏ କଣ ମିଛ କହିବେ? ଖାଲି କଣ ଜଣେ ମିଛ କଥା କହିଛନ୍ତି?
ଆଉ କିଏ ଯେ? ଆଉ କଣ ଅନ୍ୟ କିଏ?
ଆଉ ଅନେକ ବ୍ୟକ୍ତିମାନେ ଅଛନ୍ତି ନା। ଆଉ ଏଠି ମୋ ଭାଇ ଦେଖିଲୁ।
ଏଇ ତମ ଏଇ ଷଢୁ ତମର? ଏ ତମ ଷଢୁକୁ ପଚାରିବି କହୁଛ?
ହଁ, ପଚାରେ, ସିଏ ଠିକ କଥା କହିବେ।
ଏ ହଁ ର ତମ ନାଳୁଆ ଭଳିଆ କଣ ହେଲାଣି ଏତେ ଗୋଳ?
ଆଲେ ସିଏ ଦିଅର ପରା, ଆଉ ଜାଣୁ ନା କଣ?
ଦିଅ ହେ ମା ଦିଅର, ଦିଅରକୁ ପଚାରି ଦିଏ। ଏ ଦିଅର
ଆଲେ ଦିଅର ମୁହଁ ତ
ଏଇନା ହାତ ଠାରିକି ଡାକି ପକେଇଲ, ଏଇନା ମୁହଁ ପୋତିକି ବସିଲ, ତମକୁ ଲାଜ ନାହିଁ ଯାହା। ଏ ତମ ଗାଁ ସେବା ହେଇନି?
ନାଇଁ।
ଅଇରେ ବାଡ଼ି ପଡା ମୁଁ ଆଧା ବଂଶିଆ ଠାକୁରାଣୀ ଖ୍ୟାଟି, ତୁ ଅଧାରୁ ଯିବୁ ରେ ବାଡ଼ି।
ଏ ତୁ ଯଦି କାଣ୍ଡେ ଭଳିଆ ଲୋକ ତ ଭଲ ପାଇବେ ନା କଣ?
କଣ ଏ ମ? ଭଲ ନା ପାଇଲେ ମୋର କଣ ଗଲା ଯେ?
ଶୁଣେ, ଯଦି ଆମ ମର୍ଦ ଜାତି ଲୋକ ମିଛ କଥା କହିଲେ, ଏପଟେ ମୋ ମା ମାନେ ମୋ ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କୁ ପଚାରେ, ସତ କଥା ପାଇଯିବୁ।
କଣ ଶୁଣିବ? ହଁ ହଁ ଏମାନଙ୍କୁ ସବୁ ପଚାରିବି?
ହଁ,
କିଲେ ଏରକ ପେଟ ପୁଟି ବଡ ରୋଗୀ ଘରକୁ ଛଅ ନ ଯୋଡ଼ିକି କଣ କହେ? ଏରାକୁ ମୁଁ କଣ ପଚାରିବି ମ?
ହଲ ଶାଳୀ ବଜାତି ମାଇକିନା, ମୋ ଗ୍ରାମବାସୀମାନେ ସମସ୍ତେ ମିଛ କଥା କହୁଛୁ, ସତ କଥା କହୁଛୁ।
କଣ ଚାଲିବ ଯଦି? ହଁ କିଲେ ତମେ କଣ ହବ ଯେ?
ମୋ ଦଣ୍ଡା କୋଉଠି ରହିଲା?
ଏ ଏତେ ମୋଟା?
ଶାଳୀକି ଏଇଥର ନାଦିବି, ତୋ ସତ କଥା ବାହାରିବ।
କିଲେ ନାଇଁ, କିଲେ ନାଇଁ ଫାଟିଯିବ।
ଏଇ ମୋ ଭଦ୍ର ଗାଳ ଆଉଥରେ ତ
କଣ ଗାଳିବି ନା ପୂଜା କରିବି ନା କଜି ଆଣିକି ଠାକୁରାଣୀ ଖାଙ୍କୁ?
ଗାଳ କାଢୁଛୁ, ଗାଳିବୁ
ନାଇଁ ପୂଜା କରିବି ବାଡି ଖାଙ୍କୁ ଆଣିକି। କଣ?
ଶାଳୀ ମାଇକିନା, ମନ ଇଚ୍ଛା ଯିବୁ।
ମନ ଇଚ୍ଛା ବାପ ଘର ରହିବୁ ନା? ଶୁଣ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସମସ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ି ଖିଆଟି, କିରେ ବାଡ଼ିଖିଆ ଛଅ ନ ଚଢିକି କହିଦେଲୁ ବାଡ଼ିଖିଆଟି। କିରେ ପୋଡ଼ା ମୁହାଁଟି ହସୁଛୁ କେତେ କିରେ ବାଡ଼ିଖିଆଟି? କିରେ ପୋଡ଼ା, କିରେ ବାଡ଼ିଖିଆଟି ଶୁଣ ଆଗ, ମୋ ଘଇତା ତ ମତେ ବାଡ଼ଉଛି। ପୋଡ଼ା ମୁହାଁ ତୋର କଣ ସଲ ସଲ ହଉଛି, କିଲି କିଲି ହଉଛି ବାଡ଼ିଖିଆଟି?
ଏ ଏ ଏ କାଣ୍ଡେଇ, କଣ ଏଇ ସାଙ୍ଗମାନଙ୍କୁ କଥାବାର୍ତ୍ତା କରୁଛୁ?
କଣ ଏ ମ? କଣ କାଣ୍ଡେଇ ମ? କିରେ ହସିବେ କାହିଁକି ଯେ?
ଏଇ ହସି ବେଶୀ ସତ କଥା କହିବୁ, ଶାଢ଼ୀ ଗଣ୍ଡା ପାଇଲୁ କୋଉଠୁ?
କଣ ଏ ମ? କାହିଁ ହସିବେ? ହଁ କିରେ ବାଡ଼ିଖିଆଟି, ତୁ ମୋ ଏରିଆ ପଠେଇଦେବୁ, ମୁଁ ତତେ ଛାଡ଼ିଦେବି ନା କଣ ଯେ?
ଶାଢ଼ୀ ତ ଏରିଆ ଫଟେଇ।
ଏଇଠି ଏଇଠାରେ ତମକୁ ପୂଜା କରିଦେବି, ଟିକେ ରହ। ଆରେ ବାପା ଘର ଗଲା ଝିଅ ଦୋଚାରି କେ ଉଠି ହୋଇଠି କୁହା, ରଜା କର ଆରେ ରଜା କର, ପଡି ଯାଉ ତୋର ପୋଡ଼ା ମୁହାଁ ରଜା କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ସୁଅ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏରେ ଅଧା ବଂଶିଆ ବାଡ଼ିଖିଆ ଠାକୁରାଣୀ ଖିଆ ରହି ଜଳା ଗାତ ପଛା ହୁଳୁ ହୁଳାଟି। କିରେ ପୋଡ଼ା ମୁହାଁଟି ଯାଇକି କୁଆଡେ ରହିଲ ବାଡ଼ିଖିଆ? ଶାଢୀ ଖଣ୍ଡେ ଦେଖେଇଲୁ।
ପ୍ରତି ମାସରେ ତୋ ପାଇଁ ମୁଁ 2 ଖଣ୍ଡ ଶାଢ଼ୀ ପଠଉଛି।
କିରେ ବାଡ଼ିଖିଆ, କୋଉ ଦିନ ପଠେଇଥିଲୁ?
ଆଲୋ ସବୁ ଲୁଗାପଟା ଘରକୁ ପଠେଇ ଦେଇ ଗୋଟେ ରଣପୁର ମଶାଣି ଗୋଟେ ଶାଢ଼ୀ ପିନ୍ଧିକି ଶାଢ଼ୀ ବୁଲୁଛୁ।
ହଁ ବାଡ଼ିଖିଆଟି, ତତେ ଲାଜ ସରମ ନାହିଁ? ଆରେ ବାଡ଼ିଖିଆଟି, କୋଉ ଦିନ ଦେଇଥିଲୁ କିରେ ବାଡ଼ିଖିଆଟି?
କୋଉଦିନ ଶାଢ଼ୀ ନ ଦେଇଛି ତତେ?
କୋଉ ଦିନ ଦେଇଥିଲୁ ବାଡ଼ିଖିଆଟି?
କିଲୋ 15 ବର୍ଷ ତତେ ଶାଢ଼ୀ କିଏ ଦଉଛି?
କିରେ ବାଡ଼ିଖିଆ, ମତେ ଦଉଛୁ ନା କୋଉ ମାଇପକୁ ଦଉଛୁ?
ଏ କାଣ୍ଡେଇ, ଆଲୋ ତୋ ଭଳିଆ ମୁଁ ଓହ୍ଲେଇ ନୁହଁ ଲୋ।
କଣ କାଟେଇ ମ? କଣ ଓହ୍ଲେଇ ନୁହଁ ମ?
ନାଇଁ
ଓହ୍ଲେଇ ନୁହଁ? ତାହେଲେ ଶୁଣ ବାଡ଼ିଖିଆଟି, ଶାଢୀଟା ମତେ କିଏ ଦେଇଛି?
ଲୋ, ଶାଢ଼ୀ ପୁରା ତୋ ବୋଉ ଦେଇଛି।
ନାଇଁ ରେ ବାଡ଼ିଖିଆଟି, ଶୁଣ କିଏ ଦେଇଛି। ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
କଂଗ୍ରେସ ନା ହଇରେ?
ଓ ସାତେ ଇଏ ମୁଁ ଆପଣ କିଛି ଦେଖିନାହାନ୍ତି ତ?
ହଁ, ନା ମୁଁ କେତେବେଳେ ଆଉ କଣ ଦେଖିଲି?
ନାଇଁ, ଆପଣ କିଛି ଦେଖିନାହାନ୍ତି ଭଲ।
ନାଇଁ, ଦେଖିନି କିଛି।
ଆଜ୍ଞା ମୋ କଥା କ'ଣ କି, ଏ ମୋ ମୁଣ୍ଡ ଆଜ୍ଞା ଦେହ ମୁଣ୍ଡ ସବୁ ଛୁଇଁଗଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
ହଁ ହଁ ହଁ,
ଏ କହିଲେ ଗୋଟେ ଧରମ ଭାଇ ଦେଇଛି।
ଧରମ ଭାଇ, ଆଉ ଧରମ ଭାଇ କୁଆଡେ ଗୋଟେ କରିଥବ, ତାହେଲେ ସିଏ ଦେଲା, ବୋଉ ଦେଇନି।
ହଁ ବୋଉ ଦେଇନି, ଧରମ ଭାଇ।
ନାଇଁ।
କହିଲେ ଭାଇ କୋଉଠୁ ଆସିଲା?
କଣ ଭାଇ କୋଉଠୁ ଆସିଲା ବୋ?
ଧରମ ଭାଇ କେଠି ଦେଖେଇଲୁ?
ମୁଁ ଧରମ ଭାଇ କରିଛି ପରା, ଦେଖିଅ ଏଇଠି, ଏଇଠି ଦେଖ, ଏଇଠି ବଇକି ଇଆଡେ ସିଆଡେ
ଦେଖେଇଲୁ? ହଁ ଆଲୋ ତୋ ଭାଇ ପୁରା ଲାଜରେ ମୁଣ୍ଡ କ'ଣ ତଳୁ କରିସାରିଲାଣି।
କିଲୋ ଭାଇ,
ଏ ଆଲୋ ତୋ ଭାଇର କି ଲାଜ କିଲ,
କିଲୋ ଭାଇ, ଲାଜ କଣ କରୁଛୁ? ଭିଣେଇ ଭାଇ ପରା। କିଲୋ ତୋର ନାଇଁ ନା କଣ?
ସତେ ଯେମିତି ଲାଜକୁଳି ଲତା ତୋ ଭାଇ।
ଏ ନାଇଁ, ମୋ ଭାଇର ପ୍ରବଳ ଲାଜ। ଆରେ ତମେ ଆଇଛ ତ, କିଲୋ ସରମ କାଇଁ ଲାଗିବ ଯେ?
ତୋ ମୁହଁକୁ ଟିକେ ସରମ ଲାଗୁନି? ଛି ଛି ଛି।
କଣ ଛି ଛି ମ?
ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତୋର ତ ଭଲ ମନଟା।
ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ବଣି ମାରି ଶାଳୀ ଛିଟିକେ ବସୁଛୁ, ବଣି ମାରି ଶାଳୀ ଛିଟିକେ ବସୁଛୁ, ରଖି ତୋର ଯାଉ ବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି ଆଲୋ ଅଲାଜୁକି। ଆଲୋ ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ।
ଆଲୋ ଧରା ପଡ଼ିଗଲୁ ସହି, ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ସାରି ଦେଇଛି ତତେ ପିନ୍ଧାଇ।
ଆରେ ଠାକୁରାଣୀ ଖିଆ ବାଡ଼ି ଖିଆ ରଇ ଜଳା ଗାତ ପଶିଆ ହୁଳୁହୁଳା ବେଙ୍ଗ ଫୁଲିଆଟି।
ଆଉ ବୋଉ କଣ ଶିଖେଇଛି କି?
ମୋ ବୋଉ ମତେ ଏଇଆ ଶିଖେଇଛି।
ଏଇଆ ଶିଖେଇଛି। ହଁ,
ହେଲେ ବାଡ଼ି ଖିଆଟି, ମୁଁ ଯଦି ବାପ ଘର ପଳେଇଲି ମୁଁ ଅସତୀ ଦୋଚାରି ନାରୀ ହେଇଗଲି। ଭାବିଲେ ଟିକେ ତମ ରାମ ରାଜା ତାଙ୍କ ଭାରିଜାଙ୍କ କଥା।
ସିଆଡ଼େ ଯାନା, କଳି ତୋ ମୋ ଭିତରେ ଲାଗିଛି।
ଆଉ କୁଆଡେ ଯିବି? ହଁ
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି, ସେ ହେଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
ହଁ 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 ହଁ।
ହଁ, ସେ ହେଉଛନ୍ତି ବଡ଼ ଲୋକ, ତାଙ୍କ ବିଷୟରେ ତୁ କ'ଣ ଜାଣିଛୁ?
କିଲୋ ମୁଁ କିଛି ଜାଣିନି।
ତୁ କ'ଣ ଜାଣିଛୁ?
କିରେ ବାଡ଼ିଖିଆ, ତୁ କଣ କିଛି ଜାଣିନୁ?
ତୁ କିଛି ଜାଣିଛୁ?
କିରେ ତୁ ସତରେ ବାଡ଼ିଖିଆ କିଛି ଜାଣିନୁ?
ଆଲୋ ଶାଳୀ, ମୁଁ ତ କୁଲୁକୁତାରେ, ତୁ କ'ଣ ଯଦି ପୁରାଣ ଶାସ୍ତ୍ର ପଢିଛୁ କହିଲୁ ଟିକେ।
ତାହେଲେ ବାଡ଼ିଖିଆଟି ଶୁଣରେ ବାଡ଼ିଖିଆଟି। ଆରେ ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ବା ନ ହେଲା ରାଜା କରେ। ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇଟିଛି ଦୋଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ, ଆସେ। କାହିଁକି ଆସେ?
ଯିବିନି ଯିବିନି
କଣ ଏମିତି କଥାବାର୍ତ୍ତା କରୁଛୁ? ଯା।
ଯିବିନି ଯିବିନି ପରା କହିଲି।
କାହିଁକି କାହିଁକି ଯିବୁନି?
ବାରିଖିଆ ବାଡ଼ଉଛୁ, କିଏ ଯିବ ତୋ ପାଖକୁ?
ଆଉ ତୁ କଣ ଛାଡ଼ି ଦଉଛୁ ନା କଣ?
ନାଇଁ, ମୁଁ ଯିବିନି ଯିବିନି ନା।
ଆସେ ଏଠି, ଆସେ। ଆସିବୁନି? ଆଡ଼ିଆ ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ ଅଛି।
ଯଦି ଏ କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା କ'ଣ ହବ ଜାଣିଛୁ?
ହଁ, କଣ ହବ?
ହଁ,
କିରେ ବାଡ଼ିଖିଆଟେ, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି
କାଇଁ ଏବେଠୁ ରାଣ୍ଡ ହେଇ ପଡୁନୁ? ଏଠି ରାଣ୍ଡ କଥା ଶୁଣିଲା ପୁଣି ମୋ ମା ମାନେ ତୋ ପାଇଁ ହସୁଛନ୍ତି ଲୋ। ଯାହାହେଲେ ତୋ ପଟିଆ ତୋ ଜାତି ଲୋକ ନା ଆଉ।
ହଁ,
ହଁ ହଁ, ହଉ ହେଲା, ଶୁଣ, ଗୋଟେ କାମ କରେ, ତୁ ଏବେ ରାଣ୍ଡ ହେଇ ପଡ଼େ।
କଣ କେ ଏବେ କାଇଁ ରାଣ୍ଡ ହେବି? ଏବେ ରାଣ୍ଡ ହେଲେ ପାପ ଲାଗିବ ଏଇନା ରାଣ୍ଡ ହେଲେ।
କାହିଁ, ତୋର ଅସୁବିଧା କ'ଣ ହବ? ପାପ ଲାଗିବ?
ହଁ,
ତାହେଲେ ଗୋଟେ କାମ କରେ, ତୁ ତାହେଲେ ମରିଯା, ତୁ ମରିଯା।
କଣ କିଏ ମରିବ? ମୁଁ ମରିବିନି
ମରିବୁନି ଶାଳୀ, ତତେ ମୁଁ ମାରିଦେବି ନା ଆଉ। ହଁ, କିଲୋ ରାମଚନ୍ଦ୍ର ସିନା ମତେ ମାରିବେ, ମୁଁ ତତେ ଆଗ ମାରିଦେବି।
ମରିବିନି ମରିବିନି। ଏ ନାହିଁ, ଏ ନାହିଁ,
ତୁ ଶାଳୀ ମରେ, ମରେ ଶାଳୀ ମରେ।
ଆରେ ସନା, ଏ ସନା, ହଇ ରେ।
ସାନ୍ତେ,
ହଁ ସାତେ। ଆରେ ତୁ ମଣିଷଟି ତ କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆରେ ତୁ ସନା ମୁଁ ଜାଣିଲି ଯେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡଉଛୁ? କଅଁଳିଆ ଦିହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କଣ ହେଲା ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ହଁ, ତୁ କଣ ମତେ ସନ୍ଦେହ କଲୁଣି? ହଁ, ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ନାଇଁ, ସନ୍ଧାନ କଥା କହୁଛି
କହିଲା ମୋ ସ୍ତ୍ରୀର କଅଁଳିଆ ଦିହ ବୋଲି କେମିତି ଜାଣିଲେ? ଦେଖିଲି ଦେଖିଲି ସେ କେତେ ଜୋର କାନ୍ଦିଲାଣି ଦେଖ।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ଆଜ୍ଞା। ବୁଝେଇଲା ଆଜ୍ଞା, ହାତରେ କହୁଥିଲା, ଗୋଡ଼ ଉଠେଇକି ମାରିବାକୁ ଧାଉଁଛି।
ହଁ, ବୁଝେଇଲେ ବୁଝୁନି, ଆଉ କଣ କରିବା?
ନାଇଁ ଆଜ୍ଞା, ଆପଣ ବୁଝାନ୍ତୁ।
ମୁଁ ବୁଝେଇବି?
ହଁ,
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି ତତେ?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି ମଦୁଆ ବାଡ଼ିଖିଆ ସାଙ୍ଗେ।
ଆଲୋ କୋଉଠି ମଦ ଖାଇଛି ମୁଁ?
ଆଉ ଯିବୁନି କଣ?
ହଁ
ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଟିକେ ଝଗଡ଼ା ହେଇଗଲା ହେଇଗଲା, ଯିବୁନି। ସନା, ନେ ନେ ନେ, ବୁଝିବ ବୁଝିବ ଯିବ।
ଆଜ୍ଞା। ଆ ଆ ଆ
କିରେ ବାଡ଼ିଖିଆ, ମୁଁ କଣ କୁକୁର?
ନାଇଁ, ମୁଁ କ'ଣ କହିଲି ସେ କଥା କୁକୁର ବୋଲିକି? ଆଚ୍ଛା ର, ଆଚ୍ଛା ଶଳା ନାଁଟା କ'ଣ ବି ଏଇଟା ମନେ ପଡ଼ୁଛି ନା କ'ଣ? ଆଜ୍ଞା ଆଜ୍ଞା, ମୋ ସ୍ତ୍ରୀ, ମୋ ସ୍ତ୍ରୀ ଆଜ୍ଞା।
ସନା, ସେ ତୋ ସ୍ତ୍ରୀ ନା ଆଉ କିଏ କହ ନା ଭଡାକୁ ଆଣିଛୁ କହିଲୁ?
ନା ନାଇଁ, ମୋ ସ୍ତ୍ରୀ ହାତ ଧରିକି ବାହାରିଛି ନା,
ଆଉ କହିଲା ନା କେମିତି ମନେ ପଡୁନି ତୋର?
6 ମାସ ହେଲା ନଥିଲେ ମନେ ପଡ଼େନି। ଏଇଠି ଲବଙ୍ଗଲତା, ଇଏ ଲବଙ୍ଗଲତା,
ଓହୋ।
କଣ ମ?
ଆସ ଘରକୁ ଯିବା, ଆସ।
ମୁଁ ଯିବିନି ବାଡ଼ିଖିଆ, ତୋ ସାଙ୍ଗେ ଯାଇ କିଛି ଲାଭ ନାହିଁ।
ଆଉ କୁଆଡ଼େ ଯିବା କୁହ? ଆଉ କାହା ସହିତ ତୋର ଲାଭ ଅଛି
ମୁଁ ସେଇ ଚନ୍ଦା ବୁଢ଼ା ସାଙ୍ଗେ ଯିବି।
କିଲୋ? ତାଙ୍କ ସହିତ ଗଲେ ତାଙ୍କର ଛପର ଉଡ଼ିଗଲାଣି, ସେ ଆଉ କିଛି ଦିନ ଉପରକୁ ଯିବେ।
ଏ ଉଡ଼ୁଥାଉ, ତାଙ୍କ ସାଙ୍ଗେ ଗଲେ ମୋର ଲାଭ ଅଛି।
ଆଚ୍ଛା, କ'ଣ ଲାଭ ଅଛି କହିଲେ ମୁଁ ଟିକେ ଶୁଣିଥାଏ।
କଣ ଅଛି କହିବି?
ହଁ ହଁ,
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି। ହାଇ ଜିଜିଲୁ ହବ ତ ମା ମାର ଜେଜି ତ ଭାରି ଲାଜ ଭଳିଆ ଲୋକ। ରଜନେ ଛୁଆର ମା ହେବି, ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଭେଣ୍ଡି କହିଲେ ଚାଳ ଚାଳ ଚାଳ।
ଶୁଣ, ସତରେ ମୋ ସହିତ ଘରକୁ ଆଉ ଯିବନି?
ଯିବିନି।
ଦେଖ, ତମେ ଯଦି ମୋ ସହିତ ଘରକୁ ନ ଯିବ, କାଲି ସକାଳୁ ବାବାଜୀ ହେଇକି ପଳେଇବି।
କଣ ଦେଖ ମ? ହଁ, ଏ ନାଇଁ ନାଇଁ, ର ର ର, ଏ ମୁଁ ତମ ସାଙ୍ଗେ ଯିବି ଯେ ତମେ ମତେ ବାଡ଼େଇବନି ତ?
ହଁ, ନା ବାଡ଼େଇବିନି, ଆସ
ଏ ମତେ କୁଆଡ଼େ ଗୋଟେ ବୁଲେଇ ନଉନ।
ଆସ ବୋଲି ନେବି।
ଚାଲ।
ଶୁଣ, ମୁଁ ତୁମକୁ କୋଲକାତା ନେଇଯିବି, ସେଇଠି ବୁଲିକି ଦେଖିବ ଯାହା ଦେଖିବା କଥା।
ହଁ
ଆଉ କ'ଣ ଯିବା?
ହଁ ହଁ, ଚାଲ।
ଶୁଣ, ଏ ଆଉ କ'ଣ ସାଆନ୍ତଙ୍କ କଥା କହିବା?
କଣ ଆଉ
ସାଆନ୍ତ ତ ଯାହା କେବେ ନ ହେଇଥିଲା ସେ ଲୁଗା ଲୁଙ୍ଗି ଟଙ୍କା ପଇସା ଯାହା ଦେବା କଥା ଘରେ ଆଣି ଦେଇ ସାରିଲେଣି, ଆଗରୁ ଦେଇ ସାରିଲେଣି।
କିଲେ ଦେଇହିନ୍ତି? ହଁ
ସାଆନ୍ତଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ।
ହଁ, ହଉ
ରଘୁନାଥ ଈଶ୍ୱର ତାଙ୍କର ମଙ୍ଗଳ କରିବେ। ଆଉ ଚାଲ, ମୁଁ ତମକୁ କୋଲକାତା ଟିକେ ବୁଲେଇ ନେବି, ନେଇକି ପଳେଇବା।
ଚାଲ।
ଆଉ କ'ଣ ହେଲା?
ହଁ, ଚାଲ ଯିବା।
ଏ ଲବଙ୍ଗ ଲତା, ଏ ଲବଙ୍ଗ ଲତା, ତତେ ନେଇଯିବି ମୁଁ କଲିକତା।
ହାଏ ସତରେ?
ଏ ଲବଙ୍ଗ ଲତା, ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋହାପୁଡ଼ା ପୋଲ ଦେଖିବୁ, ଭସା ପୋଲରେ ବୁଲିବୁ। ଲୋ ଯାଦୁ ଘର କଥା ମନେ ଭାବୁଥା। ଏ ଲବଙ୍ଗ ଲତା, ତତେ ନେଇ ଯିବି ମୁଁ କଲିକତା। ଏ ଲବଙ୍ଗ ଲତା, ସାନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ କୋଲକାତା ନେଇ ଯାଉଛି ଆଜ୍ଞା।
କୋଲକାତା ଯିବୁ?
ଆଜ୍ଞା।
ଆମ ଗାଁ ସେବା କିଏ କରିବ?
ଆସିଲେ କରିବୁ ଆଜ୍ଞା।
କୋଲକାତା ବୁଲିକି ଆସିଲେ ଗାଁ ସେବା କରିବ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି।
ଏଇଠି ସାନ୍ତେ, ଜୁହାର ହେଲୁ ଆଜ୍ଞା।
ହଁ। ହଉ।